ମଦମୁକ୍ତ ପାଇଁ ରାସ୍ତାକୁ ଓହ୍ଲାଇଲେ 300ରୁ ଉର୍ଦ୍ଧ୍ୱ ମହିଳା। କଳାହାଣ୍ଡି ନର୍ଲା ଥାନା ସାରିଆଁ ଗ୍ରାମ ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଗ୍ରାମାଞ୍ଚଳରେ ବେଆଇନ ଦେଶୀ ଓ ବିଦେଶୀ ଖୁଚୁରା ମଦ କାରବାର ଯୋଗୁଁ ଶାନ୍ତିଭଙ୍ଗ ହେଉଛି। ଏହାକୁ ବିରୋଧ କରି ପ୍ରାୟ 300ରୁ ଅଧିକ ମହିଳା ରାସ୍ତାକୁ ଓହ୍ଲାଇଛନ୍ତି। ମହିଳାମାନେ ମଦ ବିରୋଧୀ ସ୍ଲୋଗାନ ଦେଇ ଟୋଲ ବ୍ରାହ୍ମଣୀ, ସାରିଆଁ, ଦେଣ୍ଡୋଗୁଡ଼ା ଓ ଅର୍ଜୁନ ଗାଁ ପରିକ୍ରମା କରିବା ସହ ସାରିଆ ସରପଞ୍ଚଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମଦ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଝଗଡ଼ା, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଲୋକେ ନିଜର ଦିନକର ରୋଜଗାର ମଦରେ ଉଡ଼ାଇ ଦେଉଛନ୍ତି। ଗତ 10 ବର୍ଷ ମଧ୍ୟରେ ମଦ୍ୟପାନ ଯୋଗୁଁ ଅଞ୍ଚଳରେ 20 ଉର୍ଦ୍ଧ୍ୱ ଯୁବକଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ନାବାଳକମାନେ ମଧ୍ୟ ନିଶା ଆସକ୍ତ ହୋଇ ସ୍କୁଲ କଲେଜ ଯିବା ବନ୍ଦ କରିଦେଇଥିବା ନେଇ ବାପା ମା ଅଭିଯୋଗ କରିଛନ୍ତି।
ମଦ ପିଇକରି ଯୁବପିଢ଼ି ମାନେ ଗାଡ଼ି ଚଲାଉଛନ୍ ତ ତାଙ୍କର ଆକ୍ସିଡେଣ୍ଟ ହେଇଯାଉଛି। ସେତେବେଳେ ଗୋଟେ ମାର୍ କୁଲ ବି ଛିନା ହେଇଯାଉଛି। ଆଉ ଯେତେବେଳେ ଗୋଟେ ବାପା ବି ମଦ ପିଇକରି ଗାଡ଼ି ଚଲାଉଛି, ତାର ଯଦି ଆକ୍ସିଡେଣ୍ଟ ହେଇଗଲା, ଧରିନିଅ ସେ ବିକଳାଙ୍ଗ ହେଇଗଲା କି ତାଙ୍କର ଡେଥ୍ ହେଇଗଲା, ତ ତାଙ୍କ ପରିବାରରେ ବହୁତ ଅସୁବିଧା ହେଉଛି ଆଜ୍ଞା ଚଲବା ଲାଗି। ସେଥିଲାଗି ବୋଲି ଆମେ ଏଇ ମଦ ବନ୍ଦ କରିବା ପାଇଁ ଆମେ ସବୁ ଆମର ଏଇ ପଞ୍ଚାୟତର ମା ମାନେ ଏକତ୍ରିତ ହେଇଛୁ।
ଏ ମଦ ଯେଉଁ ଦିନଠାରୁ ଏ ଅଞ୍ଚଳରେ ଯେକୌଣସି ରାସ୍ତାରେ ବି ଲୋକମାନେ ଅଧିକରୁ ଅଧିକ ସଂଖ୍ୟାରେ ବିକ୍ରି କରି ଚାଲିଛନ୍ତି। ଆଜିର ତାରିଖରେ ପ୍ରତ୍ୟେକ ଘରର ପୁରୁଷ ପୁଅ ପିଲାମାନେ ମଦ ପିଉଛନ୍ତି, ଯାହାରି ଫଳରେ ଅଧିକାଂଶ ଜାଗାରେ ଆକ୍ସିଡେଣ୍ଟ ହେଇକରି ମୃତ୍ୟୁ କରିଛନ୍ତି।
ସରିଆ ପଞ୍ଚାୟତରେ ମଦ ବିକ୍ରିଟା ବନ୍ଦ ହୁଏ। ଦେଶୀ ବିଦେଶୀ ଯାହା ବି ଖୁଚୁରା ବିକ୍ରୟ ଚାଲିছে, ବନ୍ଦ କରିବା ପ୍ରୟାସ ଆମେ ମଧ୍ୟ ବିଗତ ଦିନରେ କରିଛୁ। ପଞ୍ଚାୟତ ତରଫରୁ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଇନ୍ସପେକ୍ଟର ନର୍ଲାକୁ ଦେଇଛୁ, ଏକ୍ସାଇଜ୍ ଏସ୍ପିକୁ ଦେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଭାଟିକୁ ବି ଜଣେଇଛୁ ସପ୍ଲାଇ ବନ୍ଦ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ।
ମଦମୁକ୍ତ ପାଇଁ ରାସ୍ତାକୁ ଓହ୍ଲାଇଲେ 300ରୁ ଉର୍ଦ୍ଧ୍ୱ ମହିଳା। କଳାହାଣ୍ଡି ନର୍ଲା ଥାନା ସାରିଆଁ ଗ୍ରାମ ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଗ୍ରାମାଞ୍ଚଳରେ ବେଆଇନ ଦେଶୀ ଓ ବିଦେଶୀ ଖୁଚୁରା ମଦ କାରବାର ଯୋଗୁଁ ଶାନ୍ତିଭଙ୍ଗ ହେଉଛି। ଏହାକୁ ବିରୋଧ କରି ପ୍ରାୟ 300ରୁ ଅଧିକ ମହିଳା ରାସ୍ତାକୁ ଓହ୍ଲାଇଛନ୍ତି। ମହିଳାମାନେ ମଦ ବିରୋଧୀ ସ୍ଲୋଗାନ ଦେଇ ଟୋଲ ବ୍ରାହ୍ମଣୀ, ସାରିଆଁ, ଦେଣ୍ଡୋଗୁଡ଼ା ଓ ଅର୍ଜୁନ ଗାଁ ପରିକ୍ରମା କରିବା ସହ ସାରିଆ ସରପଞ୍ଚଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମଦ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଝଗଡ଼ା, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଲୋକେ ନିଜର ଦିନକର ରୋଜଗାର ମଦରେ ଉଡ଼ାଇ ଦେଉଛନ୍ତି। ଗତ 10 ବର୍ଷ ମଧ୍ୟରେ ମଦ୍ୟପାନ ଯୋଗୁଁ ଅଞ୍ଚଳରେ 20 ଉର୍ଦ୍ଧ୍ୱ ଯୁବକଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ନାବାଳକମାନେ ମଧ୍ୟ ନିଶା ଆସକ୍ତ ହୋଇ ସ୍କୁଲ କଲେଜ ଯିବା ବନ୍ଦ କରିଦେଇଥିବା ନେଇ ବାପା ମା ଅଭିଯୋଗ କରିଛନ୍ତି।
ମଦ ପିଇକରି ଯୁବପିଢ଼ି ମାନେ ଗାଡ଼ି ଚଲାଉଛନ୍ ତ ତାଙ୍କର ଆକ୍ସିଡେଣ୍ଟ ହେଇଯାଉଛି। ସେତେବେଳେ ଗୋଟେ ମାର୍ କୁଲ ବି ଛିନା ହେଇଯାଉଛି। ଆଉ ଯେତେବେଳେ ଗୋଟେ ବାପା ବି ମଦ ପିଇକରି ଗାଡ଼ି ଚଲାଉଛି, ତାର ଯଦି ଆକ୍ସିଡେଣ୍ଟ ହେଇଗଲା, ଧରିନିଅ ସେ ବିକଳାଙ୍ଗ ହେଇଗଲା କି ତାଙ୍କର ଡେଥ୍ ହେଇଗଲା, ତ ତାଙ୍କ ପରିବାରରେ ବହୁତ ଅସୁବିଧା ହେଉଛି ଆଜ୍ଞା ଚଲବା ଲାଗି। ସେଥିଲାଗି ବୋଲି ଆମେ ଏଇ ମଦ ବନ୍ଦ କରିବା ପାଇଁ ଆମେ ସବୁ ଆମର ଏଇ ପଞ୍ଚାୟତର ମା ମାନେ ଏକତ୍ରିତ ହେଇଛୁ।
ଏ ମଦ ଯେଉଁ ଦିନଠାରୁ ଏ ଅଞ୍ଚଳରେ ଯେକୌଣସି ରାସ୍ତାରେ ବି ଲୋକମାନେ ଅଧିକରୁ ଅଧିକ ସଂଖ୍ୟାରେ ବିକ୍ରି କରି ଚାଲିଛନ୍ତି। ଆଜିର ତାରିଖରେ ପ୍ରତ୍ୟେକ ଘରର ପୁରୁଷ ପୁଅ ପିଲାମାନେ ମଦ ପିଉଛନ୍ତି, ଯାହାରି ଫଳରେ ଅଧିକାଂଶ ଜାଗାରେ ଆକ୍ସିଡେଣ୍ଟ ହେଇକରି ମୃତ୍ୟୁ କରିଛନ୍ତି।
ସରିଆ ପଞ୍ଚାୟତରେ ମଦ ବିକ୍ରିଟା ବନ୍ଦ ହୁଏ। ଦେଶୀ ବିଦେଶୀ ଯାହା ବି ଖୁଚୁରା ବିକ୍ରୟ ଚାଲିছে, ବନ୍ଦ କରିବା ପ୍ରୟାସ ଆମେ ମଧ୍ୟ ବିଗତ ଦିନରେ କରିଛୁ। ପଞ୍ଚାୟତ ତରଫରୁ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଇନ୍ସପେକ୍ଟର ନର୍ଲାକୁ ଦେଇଛୁ, ଏକ୍ସାଇଜ୍ ଏସ୍ପିକୁ ଦେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଭାଟିକୁ ବି ଜଣେଇଛୁ ସପ୍ଲାଇ ବନ୍ଦ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ।